ତୁ କାଚଟା ଭାଙ୍ଗିଗଲା ଆମର। ତ ଫ୍ରେଣ୍ଡସ୍, ମୋ ପୁଅ ସ୍କୁଲରୁ ପଳେଇ ଆସିଲାଣି। ସେ ଘର ପଟେ ତ ପଳେଇ ଆସିଲାଣି। ତ ଆମେ ଏଇଠି ବସିକି ଦୁଇ ଜଣ ତିନି ଜଣ ଖାଉଛୁ। ତ ବାପା ବି
ଜାଣିପାରିଲି।
ଖାଉଛୁ ଚିକେନ୍। ଦେଖିଦିନ କ'ଣ ଖାଉଛୁ?
ଚିକେନ୍।
ଚିକେନ୍ ବସିକି ମା ପୁଅ ଖାଉଛୁ ଚିକେନ୍ କଷା। ମୁଁ ଭାତ ଖାଇସାରିଛି, ଚିକେନ୍ କଷା ଏବେ ହେଲା। ତାପରେ ଦୁଇ ଜଣ ବସିକି ଖାଉଛୁ। ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
କୁକୁଡ଼ାକୁ ମଲେଇକି ଖାଇଦେବା।
ହୁଁ, କୁକୁଡ଼ାକୁ ମରେଇକି ଖାଆନ୍ତି। ଆଉ ମୋ ପୁଅକୁ ଚିକେନ୍ ମଟନ୍ ବହୁତ ହିଁ ବଢ଼ିଆ ଲାଗେ, ନାଇଁ ନା? ନା ତ ସେ ଆମେ ସବୁ ବସିକି ଏବେ ସବୁ ଖାଉଛୁ। କ'ଣ ଟିକେ କହିଦେଉନୁ?
ଚିକେନ୍ କଷା।
ଚିକେନ୍ କଷା ରେଡ଼ି। ତାପରେ ସେ ଗୀତଟା ଗାଇଦେନି ଟିକେ, ଗାଇଦେନି ବାପା। ଯେଉଁ କ'ଣ କୁହନ୍ତି ଗୀତଟା? ନିଶା ନିଶା କ'ଣ କହୁଥିଲ? ନିଶା ନିଶା ରାତି, ଚିକେନ୍ କଷା ରେଡ଼ି, ତୁ ମୋ ସାଥୀ।
ଚିକେନ୍ କଷା।
କ'ଣ କୁହନ୍ତି ଗୀତଟା? ଆଉଥରେ ଗାଇଦେ, ଗାଇଦେ। ଲାଜ କରନା, ଗାଇଦେନି ଦେଖି ଟିକେ, ଗାଇଦଉନୁ।
ନିଶା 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 ରାତି। ତ ମୋ ଚିକେନ୍ କଷା
ହଁ। ରେଡ଼ି। ପାଠ ସ୍କୁଲ ଯାଉଛୁ, ପାଠ କେମିତି ପଢୁଛୁ? ପାଠ ଆସୁଛି ନା? ହୁଁ, ଖାଲି ଚିକେନ୍ କଷା ରେଡ଼ି। ତା ଗୀତ ତ ଶୁଣିଲେ ସେ କୋଉ ଭଳିଆ ଗୀତ ଗାଉଛି। ଆଉ ଗୋଟେ କ'ଣ ଗୀତଟା? ବଚପନ କା। ଆଉ ଗୋଟେ କ'ଣ ଗୀତ ବାପା? ଜାନେ ମେରି କ'ଣ ଗାଆନ୍ତି? ଏପଟେ ବନେଇକି ଗାଇଦେ। କେମିତି ଗାଆନ୍ତି? କେମିତି ଗାଆନ୍ତି? ଜାନେ ମେରି। ଝାଳ ବାହାରିଗଲା। ହେ, ସେ ଗୀତ ଗାଇଦେବୁ, ସେ ଜାନେ ମେରି ଜାନେ ମନ। ହଁ, ଖତମ ସରିଗଲା। ତ ଫ୍ରେଣ୍ଡସ୍, ଆଜି ମୁଁ ଖାଲି ଦିନଟା ସାରା ଖାଲି ରାଉଣ୍ଡ ମାରୁଛି। ଏ ଘରକୁ ଥରେ ଯାଉଛି, ସେ ଘରକୁ ଥରେ ଆସୁଛି, ଏ ଘରକୁ ଥରେ ଯାଉଛି, ସେ ଘରକୁ ଥରେ ଆସୁଛି। ଆମର ଖାଲି ରାଉଣ୍ଡ ମାରି ଚାଲିଛି, ପୁରା ବ୍ୟସ୍ତ। କପଡ଼ା ଫପଡ଼ା ଗୁଡ଼ାକ ବି ପଡ଼ିଛି, ତାକୁ ବି ସବୁ ଭଗା ଭଗି କରିକି ରଖିବା। ଗରମ ଯେ ଗରମ, ପ୍ରବଳ ଜୋର ଗରମ ଲାଗିଲାଣି। କ'ଣ କରିବା? ଗରମ ଦିନ ଗରମ ନ ଲାଗିବ ତ ଆଉ କ'ଣ ଥଣ୍ଡା ଲାଗିବ? ବାହାରେ ଟିକେ ବାହାରିଲେ ବଢ଼ିଆ ଲାଗୁଛି, ବଢ଼ିଆ ହିଁ ଲାଗୁଛି ବାହାରେ। ଘର ଭିତରେ ଖାଲି ନିଆଁ ଧୂଆଁ ବାହାରିବାକୁ ପଡ଼ୁଛି। ଆମ ଘରକୁ ଆଜି କୁଣିଆ ବି ସମସ୍ତେ ଆସିବେ, ସମସ୍ତେ କୁଣିଆ ଆସିବେ। ତ କିଏ କିଏ କୁଣିଆ ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତା ଭିତରେ ମୁଁ ଟିକେ ମାନେ କପଡ଼ା ଗୁଡ଼ା ମୋର ପଡ଼ିଛି, ତାକୁ ସବୁ ଉଠେଇକି ରଖିଦିଏ। ଆଉ ମୁଁ ସେପଟେ ଝରକା ପଟେ ଦେଖୁଛି କି ଆସୁଛି କି। ତ ଉଠେଇ ଉଠାଇକି ମୁଁ ରଖିଦିଏ। ଆଉ କ'ଣ, ଆଉ କିଛି ନୁହଁ। ତ କିଏ କିଏ ଆସିବେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଦେଖିଥିବେ, ଦେଖିଛନ୍ତି ଲୋକ ଗୁଡ଼ାକ, ତ ସେଇ ଲୋକ ଗୁଡ଼ାକ ରିଟର୍ଣ୍ଣ ଆସୁଛନ୍ତି। ତ କ'ଣ ପାଇଁ ଆସୁଛନ୍ତି ମୁଁ ଆପଣମାନଙ୍କୁ ପରେ କହିଦେବି। ଟିକେ ମୁଁ ଫ୍ରେଶ୍ ଫ୍ରାସ୍ ହେଇସାରେ ତାପରେ ମୁଁ ଆପଣଙ୍କୁ କହିବି, ମୁଁ ପରେ କହିଦେବି କ'ଣ ପାଇଁ ଆସୁଛନ୍ତି ସମସ୍ତେ ଆମର କୁଣିଆ ଆଣିଆ ସବୁ। ଆଜି ଆମର କୁଣିଆ ମାନେ କୁଣିଆ ଆସୁଛନ୍ତି ଘରକୁ, ଘର ଲୋକ କୁଣିଆ ଯାଉଛନ୍ତି, ଏମିତି ସିଚୁଏସନ୍ ଅଛି। ଆସୁଛନ୍ତି କୁଣିଆ କିନ୍ତୁ ଯାଉଛନ୍ତି ଆମ ଘର ଲୋକ, ଯାଉଛନ୍ତି କୁଣିଆ। ଆଜି ପୁରା ଭୋଜି ଅଛି, ପୁରା ଗାଁରେ ଗୋଟେ ଭୋଜି ଅଛି। ପୁଣି ଆମର ଯେଉଁ ଏମିତି କହିଥିଲେ କାହା ବାହାଘର, ତାଙ୍କର ଭୋଜି ଅଛି। ତ ଆଜି ବାପା ଆଉ ସବୁ ଯେ ଯୁଆଡ଼େ ସମସ୍ତେ ପଳେଇଛନ୍ତି ବାହାଘର ଭୋଜି, ତ ଆମେ ବି ଅଛୁ, ତ ଆମେ ବି ଯିବୁ। ଆମ ଦେଇ ଦେଇକିରି ଆସୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ସମସ୍ତେ ଯାଇଥିଲୁ ଭୋଜି। ତ ଭୋଜିରେ ଆମେ ପଳେଇ ଆସିଲୁଣି ଘରେ। ସମସ୍ତେ ପଳେଇଥିଲୁ ଭୋଜି ଖାଇବା ପାଇଁ। ନା, ଗୋଟେ ଭୋଜିକୁ ଯାଇନୁ, ମାନେ ଅଲଗା ଅଲଗା ସବୁ ବାହାଘର, ଗୋଟେ ଦିନରେ ସମସ୍ତଙ୍କ ବାହାଘର ଥିଲା, ତ ଯାଇଥିଲୁ ସମସ୍ତେ, ବାପା ସମସ୍ତେ ଘରେ ଖାଲି ବୋଉ ଥିଲେ ଏକୁଟିଆ। ତାପରେ ଆମର ଘରେ କିଏ ଆସିବାର ଥିଲା ଗେଷ୍ଟ କହୁଥିଲି, ତ ଏମାନେ ସବୁ ଜଣାଶୁଣା ଲୋକ। ଅନ୍ଧାର ଦେଖାଗଲା ଯେ।
ଜଣାଶୁଣା ଲୋକ।
ହଁ ବା, ତ ଦେଖିନେଇ କି? ତ ଏସବୁ ଆସିଛନ୍ତି, ମାଇଁ ଆସିଛନ୍ତି, ପୁଚି ଆସିଛି, ତା ଆଉ ମାଇଁଙ୍କ ମା ଯିଏ ସିଏ ଆସିଛନ୍ତି, ତ ସମସ୍ତେ ଆସିଛନ୍ତି। ତ ଆମକୁ କାଲି ଗୋଟେ ଯିବାର ଅଛି, ତ କୁଆଡ଼େ ଯିବାର ଅଛି ମୁଁ ଆଜି କହିବି ନାହିଁ, ତାପରେ ମାନେ କାଲି ଦେଖିବେ ନା। ଆଜି କହିବି?
ନାଇଁ।
ନାଇଁ, ଆଜି କହିବିନି, ସିକ୍ରେଟ୍। ତ କାଲିକି ମୁଁ କହିବି। ତ ରାତି ବି ହେଇଗଲାଣି ଆମା। ଆଉ ଆମେ ସମସ୍ତେ ଖାଇକି ଆସିଥିଲୁ, ତାଙ୍କ ଖାଇନଥିଲେ, ତାଙ୍କ ପାଇଁ ବି ରୋଷେଇ ହେଇଥିଲା ଡାଲି, ଭାତ, ଚିକେନ୍। ତ ଏମାନେ ବି ଖାଇଦେଲେଣି, ତାପରେ ଶୋଇପଡ଼ିବେ। ଆଉ ଶୋଇପଡ଼ିବା। ସେ ତ ଶୋଇଥିଲେ, ଖାଲିଟା ବାହାନା କରିଦେବ ଶୋଇବା।
ଭଲ ନାଇଁ ଲାଗତେ ବୋଲି ଶୋଇଛି।
ତ ଭିଡ଼ିଓଟି ଆମେ ଏଇଠି ରଖିବା, ପଢ଼ି ଦେଉଥିଲି ବେ। ତ ଭିଡ଼ିଓଟି ଆମେ ଏଇଠି ରଖିବା, ପୁଣି ସକାଳେ ଦେଖା ହେବା। ସକାଳୁ ସକାଳୁ ଶୀଘ୍ର ବି ଉଠିବା ପାଇଁ ପଡ଼ିବ। ତ good night, bye. Good night କହିଦେ।
Good night.
Bye.
Bye.